ଜନସଂଖ୍ୟା ବୃଦ୍ଧି ପାଇଁ ଆନ୍ଧ୍ର ସରକାରଙ୍କ ବଡ଼ ଘୋଷଣା। ତୃତୀୟ ସନ୍ତାନ ହେଲେ ରାଜ୍ୟ ସରକାର ଦେବେ 30,000 ଟଙ୍କା, ଆଉ ଚତୁର୍ଥ ସନ୍ତାନ ପାଇଁ ମିଳିବ 40,000 ଟଙ୍କା। ଜନସଂଖ୍ୟା ବୃଦ୍ଧି ପାଇଁ ଜନ୍ମହାରକୁ ପ୍ରୋତ୍ସାହନ ଦେବାକୁ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହି ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏହାର ବିସ୍ତୃତ ନୀତି ଆସିବ ବୋଲି ସେ କହିଛନ୍ତି। ଆଗରୁ ଜନସଂଖ୍ୟା ହ୍ରାସର ବଡ଼ ସମର୍ଥକ ଥିବା ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ଏବେ ଜନ୍ମହାର ବୃଦ୍ଧିର ସମୟ ଆସିଯାଇଛି। ଆଗରୁ ବି ଘୋଷଣା କରିଥିଲେ ଯେ ଦ୍ୱିତୀୟ ସନ୍ତାନ ପାଇଁ ରାଜ୍ୟ ସରକାର ପ୍ରଦାନ କରିବେ 25,000 ଟଙ୍କା। ଏବେ ଅଧିକାଂଶ ଦମ୍ପତି ମାତ୍ର ଗୋଟିଏ ସନ୍ତାନ ଚାହୁଁଥିବାରୁ ଜନସଂଖ୍ୟା କମିବାରେ ଲାଗିଛି। ଏହା ରାଜ୍ୟ ଉପରେ ଉଭୟ ରାଜନୈତିକ ଓ ଅର୍ଥନୈତିକ ନକାରାତ୍ମକ ପ୍ରଭାବ ପକାଇବ। ଯେଉଁ ଆଧାରରେ ଆଗାମୀ ଲୋକସଭା ସୀମା ପୁନଃ ନିର୍ଦ୍ଧାରଣ କରାଯାଉଛି, ତାହା ଦିଲ୍ଲୀରେ ରାଜନୈତିକ ପ୍ରଭାବ ହ୍ରାସ କରିବ। କେବଳ ସେତିକି ନୁହେଁ, ବୟସ୍କଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଯୁବକ ଯୁବତୀଙ୍କ ସଂଖ୍ୟା କମିବାରେ ଲାଗିଛି। ଏସବୁର ନକାରାତ୍ମକ ପ୍ରଭାବ ପଡ଼ିବ। ତେଣୁ ଫର୍ଟିଲିଟି ରେଟ୍ 2.1 ରଖିବା ପାଇଁ ଅଧିକ ପିଲା ଜନ୍ମ କରିବାକୁ ଚନ୍ଦ୍ରବାବୁ ନାଇଡୁ ପରାମର୍ଶ ଦେଇଛନ୍ତି। ଫର୍ଟିଲିଟି ରେଟ୍ 2.1 ରହିଲେ ହିଁ ଜନସଂଖ୍ୟା ସ୍ଥିର ରହିବ। ପୁଣି କହି ରଖୁଛୁ, ଜନସଂଖ୍ୟା ବୃଦ୍ଧି ପାଇଁ ନୂଆ ଫଣ୍ଡା। ଅଧିକ ପିଲା କଲେ ମିଳିବ ପୁରସ୍କାର। ତୃତୀୟ ସନ୍ତାନ ପାଇଁ 30,000 ଟଙ୍କା, ଚତୁର୍ଥ ସନ୍ତାନ ପାଇଁ 40,000 ଟଙ୍କା ଘୋଷଣା କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଆଗରୁ ଦ୍ୱିତୀୟ ସନ୍ତାନ ପାଇଁ ଚନ୍ଦ୍ରବାବୁ ନାଇଡୁ ଘୋଷଣା କରିଥିଲେ 25,000 ଟଙ୍କା। ଫର୍ଟିଲିଟି ରେଟ୍ 2.1 ରଖିବା ପାଇଁ ଟାର୍ଗେଟ୍ ରଖାଯାଇଛି। ଜନସଂଖ୍ୟା କମିଲେ କମୁଛି ଆର୍ଥିକ ଅଭିବୃଦ୍ଧି, ରାଜନୈତିକ ପତିଆରା ମଧ୍ୟ ହ୍ରାସ ପାଉଥିବା ଚନ୍ଦ୍ରବାବୁ ନାଇଡୁ କହିଛନ୍ତି। ପୁଣି କହି ରଖୁଛୁ,